Hi friends, welcome to my YouTube channel. ପିଲାମାନେ, ଆମେ ଭିଡ଼ିଓରେ ଇତିହାସ ବିଷୟର କିଛି 2 ମାର୍କିଆ ବିଶିଷ୍ଟ ପ୍ରଶ୍ନ ପଢ଼ିଥିଲେ, କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ସେହି ଇତିହାସ ବିଷୟର 2 ମାର୍କିଆ ବିଶିଷ୍ଟ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବେ ପଢ଼ିବା। ତେଣୁ ମୋ ସହିତ ଯୋଡ଼ି ହେଇଥାନ୍ତୁ ପିଲାମାନେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖିବା କେଉଁ ପ୍ରକାର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ନମ୍ବର 1, ପାଠକ କାହା ସହିତ ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା ବୋଲି କୁହାଯାଇଛି? ତ ଆପଣମାନେ ଏଠି ଚାହିଁଲେ ବିଷୟ ମଧ୍ୟ ଲେଖିପାରିବେ, ନହେଲେ ପ୍ରବନ୍ଧ ମଧ୍ୟ ଲେଖିପାରିବେ। ତ ମୁଁ ମୋ ମତରେ ଏଠି ପ୍ରବନ୍ଧ ଲେଖିବେ। ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ତ ଆପଣମାନେ ଏତିକି ଲେଖିଲେ ହିଁ ଆପଣଙ୍କୁ 1 ମାର୍କ ମିଳିଯିବ। ତେଣୁ ପ୍ରବନ୍ଧ ଲେଖିବା ଭଲ ହେବ। ତ ଚାଲନ୍ତୁ ଉତ୍ତର ଦେଖିବା କ'ଣ କହୁଛି ନା, ପାଠକ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ସେତେବେଳେ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 30, ଇତିହାସରେ ଉପସ୍ଥାପିତ ଘଟଣାର ପଶ୍ଚାଦେଶରେ କାହାର ହସ୍ତକାର୍ଯ୍ୟ କରୁଅଛି ବୋଲି କୁହାଯାଇଛି? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଉତ୍ତର, ଇତିହାସ ଉପସ୍ଥାପିତ ଘଟଣାର ପଶ୍ଚାଦେଶରେ ନିୟମ ବା ନିୟନ୍ତାଙ୍କ ହସ୍ତକାର୍ଯ୍ୟ କରୁଅଛି ବୋଲି କୁହାଯାଇଛି। ପିଲାମାନେ, ଏଇଭଳି ଲେଖିବ। ଏଇଭଳି ଲେଖିଲେ ହିଁ ଆପଣଙ୍କୁ ଫୁଲରୁ ଫୁଲ୍ ମାର୍କ ମିଳିବ। ତେଣୁ ଏଇଭଳି ଲେଖିବେ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 31, କେଉଁଠି ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ ବୋଲି କୁହାଯାଇଛି? ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ଯେତେବେଳେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟେକ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ, ସେତେବେଳେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 32, ଚିନ୍ତାଶୀଳତା ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ କ'ଣ ଦେଖି ସମୁଚିତ ଶିକ୍ଷା ଲାଭ କରନ୍ତି ବୋଲି କୁହାଯାଇଛି? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଚିନ୍ତାଶୀଳତା ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକର ସମୁଚିତ ଶିକ୍ଷା ଲାଭ କରନ୍ତି ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 33, ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରିପାରିବେ ବୋଲି କୁହାଯାଇଛି? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଇତିହାସ ଶିକ୍ଷା ପକ୍ଷରେ କିପରି ଉପଯୋଗୀ, ତାହା ବୁଦ୍ଧିମାନ ବ୍ୟକ୍ତିମାନେ ଅନୁଭବ କରିପାରିବେ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 34, ପ୍ରାଥମିକ ମନୁଷ୍ୟ କିପରି କାଳାତିପାତ କରୁଥିଲା ବୋଲି କୁହାଯାଇଛି? ଉତ୍ତର, ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ପ୍ରାଥମିକ ମନୁଷ୍ୟ ଅରଣ୍ୟରେ, ଅରଣ୍ୟ ଅର୍ଥ ଜଙ୍ଗଲରେ, ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଳେଶ, ଅସହ୍ୟ କ୍ଳେଶ କହିଲେ ଯେଉଁ କଷ୍ଟକୁ ସହ୍ୟ କରି ହୁଏ ନାହିଁ, ତ ସେଇଭଳି ଅସହ୍ୟ କ୍ଳେଶକୁ ସହ୍ୟ କରି ଅପକ୍ୱ ମାଂସ ଅର୍ଥାତ୍ ଅଣସିଝା ମାଂସ ଏବଂ ଫଳମୂଳ ଆହାର କରି କାଳାତିପାତ କରୁଥିଲା ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 35, ସୁସନ୍ତାନ ଓ ସୁପିତାର କାର୍ଯ୍ୟ କ'ଣ ବୋଲି କୁହାଯାଇଛି? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଉତ୍ତର ହେଉଛି, ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଏବଂ ସୁପିତାର କାର୍ଯ୍ୟ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 36, ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଏବଂ ବିଜ୍ଞାନ କାହା ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ ସମସ୍ତ ଯୋଗ୍ୟତାର ଜାତି ହାତରେ ସମର୍ପିତ ହେବ ବୋଲି କୁହାଯାଇଛି।